ପୋଲିସ ସହ ଛଟେଇ ଶ୍ରମିକଙ୍କ ହାତାହାତି। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯୋଡ଼ା ଖଣି ଅଞ୍ଚଳ ତ୍ରିବେଣୀ ଓ MTLL କମ୍ପାନୀରୁ ଛଟେଇ ଶ୍ରମିକମାନେ ନିଜ ଦାବି ଜଣାଇବାକୁ ଆସିଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ସହ ହାତାହାତି ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ତ୍ରିବେଣୀ କମ୍ପାନୀ ଶତାଧିକ ଶ୍ରମିକଙ୍କୁ ବେଆଇନ ଭାବେ ଛଟେଇ କରିଛି, ଯାହାର ପ୍ରତିବାଦ ସ୍ୱରୂପ ଏହି ଶ୍ରମିକମାନେ କାଳିପଡ଼ିଆରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏହାପରେ ଶ୍ରମିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଠିଆ ହୋଇଥିବା ବେଳେ ସେମାନଙ୍କ ପ୍ରତି ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ପୋଲିସ ସହ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମାଜିଷ୍ଟ୍ରେଟ ସହ ପୋଲିସ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଶ୍ରମିକମାନେ ଛଟେଇ ପରେ ଶ୍ରମିକ ନିଜ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଥିବା ବେଳେ ନିଜର ହକ୍ ପାଇଁ ଆନ୍ଦୋଳନ କରିଥିଲେ। ଅନ୍ୟପକ୍ଷରେ କରୋନା କଟକଣା ଥିବାବେଳେ ଏତେ ଶ୍ରମିକ ଏକଜୁଟ ନେଇ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି।
ମୋର 2013 ମସିହାରେ ମୋତେ ବାହାର କରିଦେଲା ତ୍ରିବେଣୀ କମ୍ପାନୀ ସାର୍। ମୋତେ ସାର୍, ମୁଁ ସେତେବେଳେ ଅଲଗା ଜବ୍ କରିଥାନ୍ତି ସାର୍। ମୋତେ ତ୍ରିବେଣୀ କମ୍ପାନୀ ମୋତେ ଟ୍ରେନିଂ ଦେଇକି 50 ଦିନ ସାର୍, ମୋତେ ସିଏ ମୋତେ ଏବେ ସାର୍ କିଛି କାମ ମଧ୍ୟ ଲାଷ୍ଟ ସିଏ ମୋତେ ବାହାର କରିଦେଲା ସାର୍ ମୋତେ ସିଏ।
ମୋ ନାଁ ହେଉଛି ଯୋଗେନ୍ଦ୍ର ମୋଦି, ଘର ହେଉଛି ଭୀମକୁଣ୍ଡ, ବ୍ଲକ ପାଟଣା। ସାର୍ ଦେଖନ୍ତୁ, ତ୍ରିବେଣୀ କମ୍ପାନୀ ସିଏ ଆମକୁ ଯେତେବେଳେ ଆମେ ପାଠ ପଢ଼ୁଥିଲୁ ସେତେବେଳକୁ ସିଏ ଆମକୁ ବ୍ଲକ ବାଇ ଆସିକି ସିଲେକ୍ସନ୍ କରିକି ନେଇଥିଲେ। ସେତେବେଳେ ଆମେ କିଏ ହାଇସ୍କୁଲ ପଢ଼ୁଥିଲା ତ କିଏ କଲେଜ କରୁଥିଲା, ଏମିତି ସବୁ ଆମେ ଥିଲୁ। ତ ସେତେବେଳେ ଆମେ ଅବଜେକ୍ସନ୍ କରିଥିଲୁ ତାକୁ ଯେ ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ପାଠ ପଢ଼ୁଛୁ, ଯଦି ଆମକୁ ନେଉଛନ୍ତି ଆପଣ ନେଇକି ଯଦି ଅଧା ରାସ୍ତାରେ ଛାଡ଼ିଦେବେ ଆମେ କ'ଣ କରିବୁ? ସେତେବେଳେ ସିଏ କହିଲେ ଯେ ନାଇଁ, ତୁମମାନଙ୍କୁ 60 ବର୍ଷ କାଳ ମୁଁ ଚାକିରି ଦେବି କହି ସେ ଏଗ୍ରିମେଣ୍ଟ ବି କରିଥିଲେ। ଏଗ୍ରିମେଣ୍ଟ କରିକି ନେଲେ ଆମକୁ 60 ବର୍ଷ କାଳ ଚାକିରି ଦେବି ବୋଲି। କିନ୍ତୁ ଚାକିରି କଲା ପରେ ଯେଉଁମାନେ ସିଏ ସାମାନ୍ୟ ସିଏ ଘରକୁ ହେଉ କି ଆଉ କ'ଣ କିଛି ସେମିତି ଟିକେ ଅଧେ ସାମାନ୍ୟ ଭୁଲ ପାଇଁ ତାକୁ କମ୍ପାନୀ ଆଉ କିଛି ଆକ୍ସନ୍ ନାହିଁ, ତାକୁ ସଡ଼ନ୍ ଟର୍ଚର୍ କରାଯାଏ, ଟର୍ଚର୍ କରିକି ତାକୁ ବାହାର କରାଗଲା।
ହଁ, ପବିତ୍ର ନାୟକ। ଆମେ ତ୍ରିବେଣୀ କମ୍ପାନୀରେ କାମ କରୁଥିଲୁ, ଆମକୁ ସେ ବାହାର କରିଦେଇଛି। ଟିକେ ଟିକେ ଭୁଲ ପାଇଁ ଆମକୁ 500 ପିଲାକୁ ବାହାର କରିଦେଇଛି।
କ'ଣ ପାଇଁ ବାହାର କଲା?
କ'ଣ ପାଇଁ ସେଇଟା ତ ଆମେ ଜାଣିପାରତେ ନାହିଁ, ସେ ଆମେ ଜାଣିପାରତେ ନାହିଁ ସେଇଟା। ଅସୁବିଧା ହେଲେ ଆମ ପିଲାମାନଙ୍କୁ ସେଠି ରିସିଭ୍ କରୁନାହାନ୍ତି, ସେଥିପାଇଁ ଆମେ 500 ପିଲା ଆସିକିନା ଆମ କଲେକ୍ଟର ପାଖକୁ ଆସିଛୁ ଆମେ ଆମର ଦୁଃଖ ଜଣାଇବା ପାଇଁ।
ସିଚୁଏସନଟାକୁ ଆମେ ଜାଣିନୁ, ଆମେ ହଠାତ୍ ହିଁ ପହଞ୍ଚିଲୁ, ଦେଖିଲୁ ପାଖାପାଖି 100 150 ଗ୍ୟାଦରିଂ ହେଇଥିଲେ। ତାଙ୍କର କ'ଣ ଡିମାଣ୍ଡ ଅଛି କ'ଣ ତାଙ୍କୁ ଆମେ କହିଛୁ ଦେବା ପାଇଁ, ସେମାନେ ରିପ୍ରେଜେଣ୍ଟେସନଟା ଦେଲେ ପରେ ବିଚାର ହେବ ତାଙ୍କ ଦେଖିବା। ଏବେ କୋଭିଡ଼-19 ପାଇଁ କୌଣସି ପ୍ରକାର ସିଚୁଏସନରେ ଆମେ ଗ୍ୟାଦରିଂ କରେଇବୁନି ବୋଲି ତାଙ୍କୁ ଏଠୁ ହଟେଇଦେଲୁ। ହେଲା ନାଇଁ, ସେମାନେ କ'ଣ ଗୋଟେ କ'ଣ ଡିମାଣ୍ଡ ଦେବା ପାଇଁ ଚାହୁଁଛନ୍ତି ସେଟା ଏବେ ବି କ୍ଲିୟର ନାହିଁ, ତ ସେମାନେ ଦେଇ ସାରିଲା ପରେ ଆମେ ଯାହା ଜାଣିବୁ। ନାଇଁ, ଏଇଟା ହଠାତ୍ ଥିଲା, ଆମେ କିଛି ଜାଣିନୁ, ଏ ବିଷୟରେ କିଛି କହିହେବ ନାହିଁ ଏବେ।
ଯିବା ସାର୍, ଏଠି କ'ଣ ହେଇଥିଲା ଗ୍ୟାଦରିଂ, କ'ଣ ସାର୍ ସେମାନେ ଆସିଥିଲେ?
ଏଇଟା MTNLର ସିକ୍ୟୁରିଟି ଗାର୍ଡ଼ ମାନେ ତାଙ୍କର କିଛି ଦାବି ଥିଲା, ତାଙ୍କର ଦାବିକୁ ନେଇକି ମେମୋରାଣ୍ଡମ୍ ଦେଇ ଆସିଥିଲେ। କିନ୍ତୁ ଯେହେତୁ କୋଭିଡ଼ ସମୟରେ ଏମାନେ ଗ୍ୟାଦରିଂ ହେଇଥିଲେ, ଆମେ କୋଭିଡ଼ ନିୟମକୁ ଆଖି ଆଗରେ ରଖି ସମସ୍ତଙ୍କୁ ହଟେଇ ଦେଲୁ।
ପୋଲିସ ସାର୍ କ'ଣ ହାତାହାତି କ'ଣ ହେଲା?
ନା, ଏମିତି କିଛି ହେଇନି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।